ନମସ୍କାର, ଏମ୍ବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଚାଲିଛି ବିଜେଡି ବିଧାୟକ ଦଳ ବୈଠକ। ଦଳର ସୁପ୍ରିମୋଙ୍କ ସହ ମୋଟ 112 ବିଧାୟକ ବୈଠକରେ ସାମିଲ। ନୂଆ ମନ୍ତ୍ରିମଣ୍ଡଳ ଗଠନ ନେଇ ଚାଲିଛି ଆଲୋଚନା। ବୈଠକରେ ନବୀନ ପଟ୍ଟନାୟକ ବିଧାୟକ ଦଳର ନେତା ନିର୍ବାଚିତ। ନବୀନ ନିବାସରେ ନିର୍ବାଚିତ ସାଂସଦମାନଙ୍କ ବୈଠକ। 12 ସାଂସଦଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ। ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ କଲେ ଆଲୋଚନା। ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ ଦେଲେ ପରାମର୍ଶ। ବିଧାୟକ ଦଳ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିବେ ନବୀନ। ସାମ୍ବିଧାନିକ ବିଧି ଅନୁସାରେ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଜଣାଇବେ ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳରେ 21 ଜଣ ସଦସ୍ୟ କରିବେ ଶପଥ ଗ୍ରହଣ। 29ରେ ହେବ ଶପଥ ଗ୍ରହଣ ଉତ୍ସବ। ଚଳଚଞ୍ଚଳ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ଚାଲିଛି ଜୋରଦାର ପ୍ରସ୍ତୁତି। ଦିନ 11ଟାରେ ଶପଥ ନେବେ ନବୀନ ଓ ତାଙ୍କ ନୂଆ ଟିମ୍। ସେପଟେ ସୁରକ୍ଷା ନେଇ ସମୀକ୍ଷା କଲେ ପୋଲିସ ଡିଜି। ପୁରୀରେ ବିଶ୍ୱ ବ୍ୟାଙ୍କର 23 ଜଣିଆ ଟିମ୍ ବାତ୍ୟା ଫନିରେ ହୋଇଥିବା କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କ ସହ କରୁଛନ୍ତି ଆଲୋଚନା। ପୁରୀ ସର୍କିଟ୍ ହାଉସ୍ରେ ଚାଲିଛି ବୈଠକ। ରଥଯାତ୍ରା ପୂର୍ବରୁ କ୍ଷତିଗ୍ରସ୍ତଙ୍କୁ ଦିଆଯିବ କ୍ଷତିପୂରଣ। କଙ୍ଗରଗଞ୍ଜ ବରଲିଆରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଗତକାଲି ରାତିରେ ସୁରେନ୍ଦ୍ର ସିଂଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟା ପଛରେ ଘର ଲୋକଙ୍କ ହାତ ଥିବା ସନ୍ଦେହ। ଆମେଥିରେ ସ୍ମୃତି ଇରାନୀଙ୍କ ବିଜୟ ପଛରେ ସୁରେନ୍ଦ୍ରଙ୍କ ଥିଲା ବଡ଼ ଭୂମିକା। ସୋନପୁର ଡୁଙ୍ଗୁରିପାଲିରେ ଛେଳି ମଡ଼କ। ଅଜଣା ରୋଗରେ ପ୍ରାୟ 12 ଛେଳିଙ୍କର ମୃତ୍ୟୁ ଅଭିଯୋଗ। ଆତଙ୍କିତ ଛେଳି ବ୍ୟବସାୟୀ। ଗାଁକୁ ଶୀଘ୍ର ଡାକ୍ତରୀ ଟିମ୍ ପଠାଇବାକୁ ଦାବି କଲେ ଗ୍ରାମବାସୀ। ବୌଦ୍ଧ ବାସୁଦେବପାଲିରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 12 ଆହତ, 6 ଗୁରୁତର। ଆହତ ଓ ଗୁରୁତରଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 3 ଦିନ ଜାରି ରହିବ ତାତି। 45 ଡିଗ୍ରୀ ଛୁଇଁପାରେ 11 ଜିଲ୍ଲାର ତାପମାତ୍ରା। 9 ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ଜାରି। ଆଜି ପବିତ୍ର ଭଉଁରୀ ଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସମ୍ପୂର୍ଣ୍ଣ ହେବ 3 ରଥର ଚକଡେରା ନୀତି। ରଥଖେଳାରେ ଜୋରସୋରରେ ଚାଲିଛି କାମ। ସେପଟେ ନୌବିହାର କରିବା ସହ ଆସନ୍ତାକାଲି ଶେଷ ହେବ ବାହାର ଚନ୍ଦନ ଯାତ୍ରା।